ତମେ ମୋ ହାତରେ ପିନ୍ଧେଇଥିବା ମୁଦି ଆଉ ମୁଁ ତମ ହାତରେ ପିନ୍ଧେଇଥିବା ମୁଦି ଥାଇକି ବି ତମେ ଆଉ ଗୋଟେ ଝିଅକୁ ବାହା ହେଇକି ଚାଲି ଆସିଲ।
ରହ କାଜଲ, ତୁ ସେମିତି କିଛି ବି କରନି। ଆମ କଥା ବୁଝିବାକୁ ଟିକେ ଚେଷ୍ଟା କର।
ମତେ କାହାରି କୌଣସି କଥା ବୁଝିବାକୁ ଇଚ୍ଛା ନାହିଁ ଜେଜେମା। ମତେ ତ ଲାଗୁଛି ମୋର ଏଇ ଦୁନିଆରେ ରହିବା କିଛି ଦରକାର ହିଁ ନାହିଁ।
ତମେ ମାନେ ନିଶ୍ଚିତ ଭାବେ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଥିବ। ତେଣୁ ଆଜିଠୁ ସୌଭାଗ୍ୟର ସ୍ତ୍ରୀ ହେଉଛି ରେଖା, ଆଉ ରେଖାର ସ୍ୱାମୀ ହେଉଛି ସୌଭାଗ୍ୟ। ଏ କଥାଟା ତମ ଦି ଜଣଙ୍କୁ ମାନିବାକୁ ପଡ଼ିବ। ଶାନ୍ତି, ଜଲ୍ଦି ଯାଇ ବନ୍ଦାଣ ଥାଳି ନେଇକି ଆସ। ମୁଁ ଆମ ପରିବାରର ବୋହୂକୁ ଭଲରେ ବନ୍ଦାପନା କରି ଘର ଭିତରକୁ ନେବି।
ଆଜ୍ଞା ମା।
ତମକୁ ମୁଁ ଯେତେ ଭୁଲିବାକୁ ଚେଷ୍ଟା କଲେ ବି ଯେତେ ମୁଁ ଭୁଲି ପାରୁନି ସ୍ମୃତିରେଖା।
ଏମିତି କୌଣସି ସମୟ ନାହିଁ ଯେଉଁ ଟାଇମ୍ ମୁଁ ତମ କଥା ଚିନ୍ତା କରେ। I love you, I love you, I love you, I love you Smriti.
ନା, ଏମିତି ହେଇପାରିବନି। ସୌଭାଗ୍ୟକୁ ମୁଁ ବାହା ହେଇଥାନ୍ତି, ତାଙ୍କ ବାହାଘର ଆଉ କାହା ସହିତ କେମିତି ହେଇପାରିବ?
ପ୍ରଥମ ଥର ଦେଖିବା ମାତ୍ରେ ରେଖାଙ୍କୁ ମୁଁ ବହୁତ ପସନ୍ଦ କରିଥିଲି, ହେଲେ ଏବେ ସୌଭାଗ୍ୟ ତାଙ୍କୁ ମୋଠୁ ଛଡ଼େଇ ନେଲା।
ମୁଁ ସେତେବେଳୁ ସେ ରିପୋର୍ଟରକୁ ମେସେଜ କଲିଣି, ସେ ଏପର୍ଯ୍ୟନ୍ତ କାହିଁକି ଆସିନି? ଆଉ ସିଏ ନ ଆସିବା ଯାଏଁ ଅସଲ ଡ୍ରାମାଟା ଆରମ୍ଭ ହେଇପାରିବନି।
ଆରେ ବାह, ମୁଁ ଯାହା ଚାହିଁଥିଲି ସେୟା ହିଁ ହେଉଛି। ଆମ ପରିବାରର ସମ୍ପର୍କ ଗୋଟେ କୋଟିପତି ପରିବାର ସହିତ ହେଇଗଲା।
ମୁଁ ବି ଠିକ୍ ଏଇଆ ଚାହୁଁଥିଲି ବୋଉ। ନାନୀ ଏ ଘରର ବୋହୂ ହେଇଗଲା ମାନେ ତାହେଲେ ଫାଇଦା ତ ଆମର ହିଁ ହେବ।
ଯଦି ସେମାନେ ମୋ ଝିଅକୁ ତାଙ୍କ ଘରର ବୋହୂ ଭାବରେ ସ୍ୱୀକାର କରିବାକୁ ରାଜି ଅଛନ୍ତି, ତାହେଲେ ଏଥିରେ ମୋର ବି କିଛି ଆପତ୍ତି ନାହିଁ।
ଦେଖିକି ଖୁସି ଲାଗୁଛି ଯେ ଏତେ ଦିନର ନାନୀର ସ୍ୱପ୍ନଟି ଆଜି ପୂରଣ ହେଇଗଲା।
ଏବେ ତମେ ଦି ଜଣ ଗୃହ ପ୍ରବେଶ କର। ଭାଉଜକୁ ଧ।
ତମେ ଆଉ ବାହାରେ ଛିଡ଼ା ହେଲ କାହିଁକି? ଭିତରକୁ ଆସ।
ହଁ, ବାପା, ରବି, ଭିତରକୁ ଆସ।
ଆସ, ଭିତରକୁ ଆସ। ଏଇଟା ପା ତମ ଝିଅର ଶାଶୁଘର, ଭିତରକୁ ଆସିବାର ଅସୁବିଧା କ'ଣ ଅଛି? ଆସ।
ସାଙ୍ଗ, ଏବେ ନା ତମ ବାହାଘର ମୋ ଭାଇ ସହିତ ହେଇଗଲା। ଏବେ ତମେ ଏଠୁ ଯିବାକୁ ଚିନ୍ତା ବି କରିପାରିବନି, ହେଲା? କାହିଁକି ନା ସାରା ଜୀବନ ତମକୁ ବି ଏଇ ଘରେ ରହିବାର ଅଛି।
ଆସ ଆସ।
ଭାଇ, ଏମାନଙ୍କୁ ଟିକେ କିଏ ଡାକିଲା?
ସୌଭାଗ୍ୟ ସାର୍, କାଲି ଆପଣ କାଜଲ ମ୍ୟାଡ଼ାମ ହାତରେ ମୁଦି ପିନ୍ଧେଇଥିଲେ। ଆଜି ପୁଣି ଆଉ ଗୋଟେ ଝିଅକୁ ବାହାଇ ଘରୁ ଚାଲି ଆସିଲେ। ଏହା ପଛର କାରଣଟି କ'ଣ ଆମେ ଜାଣିପାରିବୁ କି?
କାଜଲ ମ୍ୟାଡ଼ାମ ତ ଆପଣ ପିଲାଦିନର ସାଙ୍ଗ, ତା ସହିତ ସେ ଆପଣ ବାପାଙ୍କ ସାଙ୍ଗଙ୍କର ଝିଅ। ଏଇ ଘଟଣାଟି ପରେ ଆପଣ ଦୁଇ ଜଣ ଭିତରେ ସମ୍ପର୍କଟି ଭାଙ୍ଗିଯିବ କି?
ଉତ୍ତର ଦିଅ ସୌଭାଗ୍ୟ। ଯଦି ତମେ ଆମ ଦୁଇ ଜଣଙ୍କ ଭିତରେ ଥିବା ସମ୍ପର୍କକୁ ଭାଙ୍ଗି ଦେବା ପାଇଁ ଚାହୁଁଛ, ତେବେ ମୁଁ ବି ଏଇ କାମଟି କରିବାରେ ପଛେଇବିନି। ମୁଁ ବି ଏଇ ମୁହୂର୍ତ୍ତରେ ସବୁ କିଛି ଶେଷ କରିଦେବି।
କାଜଲ, ଏସବୁ କ'ଣ କରୁଛ ତମେ? ସେ ଛୁରୀ ଫିଙ୍ଗ, ଫିଙ୍ଗ ସେ ଛୁରୀ। କହିଲି ପରା ତାକୁ ଫିଙ୍ଗ।
ପ୍ରଥମେ ତମେ ମୋ ପ୍ରଶ୍ନର ଉତ୍ତର ଦିଅ ସୌଭାଗ୍ୟ। ତମେ ମୋ ହାତରେ ପିନ୍ଧେଇଥିବା ମୁଦି ଆଉ ମୁଁ ତମ ହାତରେ ପିନ୍ଧେଇଥିବା ମୁଦି ଥାଇକି ବି ତମେ ଆଉ ଗୋଟେ ଝିଅକୁ ବାହା ହେଇକି ଚାଲି ଆସିଲ।
ରହ କାଜଲ, ତୁ ସେମିତି କିଛି ବି କରନି। ଆମ କଥା ବୁଝିବାକୁ ଟିକେ ଚେଷ୍ଟା କର।
ମତେ କାହାରି କୌଣସି କଥା ବୁଝିବାକୁ ଇଚ୍ଛା ନାହିଁ ଜେଜେମା। ମତେ ତ ଲାଗୁଛି ମୋର ଏଇ ଦୁନିଆରେ ରହିବା କିଛି ଦରକାର ହିଁ ନାହିଁ।
ସେମିତି କିଛି ବି କରନି। ଛୁରୀଟା ପକେଇ ଦେ, କଥା ମାନ।
କାଜଲ, ଫିଙ୍ଗ ସେ ଛୁରୀକୁ।
ଆରେ କାଜଲ, ତୁ ଏ କ'ଣ କରୁଛୁ?
କାଜଲ, ସେ ଛୁରୀ ହାତରୁ ଛାଡ଼ିଦେ।
ନା ବାପା, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ସୌଭାଗ୍ୟ ମୋ ସହିତ ବିଶ୍ୱାସଘାତ କରିଛନ୍ତି। ସେ ମୋ ସହିତ ଏନଗେଜମେଣ୍ଟ କଲା ପରେ ବି ଆଉ ଗୋଟେ ଝିଅକୁ ବାହା ହେଇକି ଚାଲି ଆସିଲେ। ଜେଜେମା ବି ଏଇ ବାହାଘରକୁ ଆକ୍ସେପ୍ଟ କରିନେଲେ। ତ ମୋ ପାଖରେ ମୋ ଜୀବନ ନେବା ଛଡ଼ା ଆଉ କୌଣସି ବାଟ ନାହିଁ।
ଆଚ୍ଛା ହଉ, ମୁଁ ମାଉସୀଙ୍କ ସହିତ ଏ ବିଷୟରେ କଥା ହଉଛି। ତୁ ଆଗ ସେ ଛୁରୀ ସେ ହାତରୁ ଛାଡ଼ିଦେ।
ପ୍ଲିଜ କାଜଲ, ସେ ଛୁରୀ ହାତରୁ ଛାଡ଼ିଦେ।
ହଁ କାଜଲ, କଥା ମାନ, ଛୁରୀ ଫୋପାଡ଼ି ଦେ।
ଏସବୁ କ'ଣ ଚାଲିଛି ମାଉସୀ? ଆପଣ ଏ ବାହାଘରକୁ ଆକ୍ସେପ୍ଟ କରିନେଲେ?
ମତେ ତୁ କ୍ଷମା କରିଦେ ସଞ୍ଜୀବ। ଯୋଉ ଘଟଣାଟା ଘଟି ସାରିଛି ସେ ଘଟଣାକୁ ମୁଁ ମିଛ ବୋଲି କେମିତି କହିପାରିବି?
ଆପଣ ଇଏ କ'ଣ କହୁଛନ୍ତି? ଆପଣ ତ କାଜଲକୁ ଛୋଟବେଳୁ ଦେଖି ଆସିଛନ୍ତି। ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ଥରେ ହେଲେ ତା କଥା ଚିନ୍ତା କଲେନି? କାଜଲ ଆଉ ସୌଭାଗ୍ୟ ବାହାଘର ସ୍ୱପ୍ନ ଭାଗ୍ୟ ଦେଖିଥିଲେ, ଆପଣ ଏକଥା ବି କ'ଣ ଭୁଲିଗଲେ?
ନାଇଁ, ମୁଁ କିଛି ବି ଭୁଲିନି, କିନ୍ତୁ ଯୋଉଟା ଘଟି ସାରିଛି ତାକୁ ନ ମାନିବା ପାଇଁ ମୋ ପାଖରେ କିଛି ବାଟ ନାହିଁ।